ଜୁହାର, ମୁଇଁ ଯଶସ୍ୱିନୀ ସମ୍ବଲପୁରୀ କିଚେନ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜ୍ ମୁଇଁ ଆପଣମାନଙ୍କୁ କରଲା ଶାଗ ରାନ୍ଧିକରି ଦେଖାମି। ଏଇଟା ଦେଖୁନ୍, ମୁଇଁ ଦେଶୀ ଛୋଟ ଛୋଟ କରଲା ଯେନ୍ ଥିସି ତାର୍ ପତରକେ ରଖିଛେଁ। କେତେ ଫ୍ରେଶ୍ ଅଛି ଦେଖୁନ୍ ଶାଗଟା। ଏଛେନ୍ ମୁଇଁ ତାକେ ତୁଲି କରି ଆନିଛେଁ। ଶାଗକେ ପହଲା ଆମେ 2ରୁ 3 ଥର ଭଲ୍ କରି ଧୋଇଦେମା, ତାରପରେ ତାହାକେ ଛୋଟ ଛୋଟ କରି କାଟିକରି ରଖ୍ମା। ତାରପରେ କଢ଼େଇରେ ଗୋଟେ ଗ୍ଲାସ୍ ପାଏନ୍ ଗରମ କର୍ମା। ଆଉ ଏଥିରେ ଆମେ ବାଇଗଣ ମାଖନକେ ପହଲା ସିଝେଇଦେମା। ମାଖନର ଛାଲି ଛଡ଼େଇକରି ତାହାକେ କାଟି କରି ସିଝଉଛେଁ। ଆଉ ସିଝାଲା ବେଲେ ବେଶୀ ପାନି ନି ଦେବେ, ଯେତ୍କି ଦରକାର ସେତ୍କି ଦେବେ, କାହେଲେ କି ସିଝାଲା ପାଏନ୍କେ ଆଉ ଆମେ ନି ପକଉଁ। 4ରୁ 5 ମିନିଟ୍ ପରେ ବାଇଗଣ ମାଖନ ଭଲ୍ କରି ସିଝିଗଲାନ। ଇତାକେ ଆମେ ଗୋଟେ ଜାଗାରେ ବାହାର କରି ଆନ୍ମା। ତାରପରେ ସେହି କଢ଼େଇତି ଆଉ ଗୋଟେ ଗ୍ଲାସ୍ ପାଏନ୍ ଗରମ କର୍ମା। ଆଉ ଏଥିରେ ଆମେ କାଟିକରି ରଖିଥିଲା କରଲା ଶାଗକେ ଦେଇକରି ଇତାକେ ସିଝବାର୍ ଲାଗି ଆମେ ଖାପିକରି 4ରୁ 5 ମିନିଟ୍ ତକ୍ ଛାଡ଼ିଦେମା। ଇନ ଦେଖୁନ୍, ଶାଗ ଆମର ଭଲ୍ କରି ସିଝିଗଲାନ। ତ ଇ ପାଏନ୍କେ ଆମେ ପକେଇଦେମା, ଶାଗକେ ଏଥିରୁ ଛାନି କରି ଆନି ଆସ୍ମା। ତାରପରେ ଆଉ ଥରେ ତାହାକେ ନର୍ମାଲ ପାଏନ୍ରେ ଧୋଇଦେମା। ଛୋଟ ଛୋଟ କରଲା ମାନେ ବି ଗୋଟେ ଗୋଟେ ଥିଲା ଶାଗ ତୁଲଲା ବେଲେ, ତ ସେଟାକେ ବି ମୁଇଁ ଇନ କାଟିକରି ଦେଇ ଦେଉଛେଁ। ତାରପରେ କଢ଼େଇରେ ଗୋଟେ ଚାମଚ ତେଲ ଦେଇକରି ଇନ କିଛି କଖାରୁ ବରି ନେମା ଆଉ ବରିକେ ଆମେ ଲାଲ କରିକରି ଭାଜମା। ବରି ହେଇଗଲାନ ଭାଜି, ତାକେ ବାହାର କରି ଆନମା। ତାରପରେ ସେଇ କରେଇତି ଆମେ ଆଉ ଗୋଟେ ଚାମଚ ସୋରଷୋ ତେଲ ଦେମା। ତେଲ ଗରମ ହେଇଗଲା ପରେ ଏଥିରେ ଗୋଟେ ଚାମଚ ସୋରଷୋ ଦେମା। ଇନ ମୁଇଁ ଲେସୁନକେ ଛୋଟ ଛୋଟ କରି କାଟି କରି ନେଇଛେଁ, 4ଟା କଞ୍ଚା ମିର୍ଚାକେ ଫାଲ କରି କରି ନେଇଛେଁ ଆଉ 3ଟା ଶୁଖା ମିର୍ଚାକେ ଛୋଟ ଛୋଟ ଖଣ କରି ଦେଇଛେଁ। ଆଉ ତାକେ ଆମେ ଲାଲ କରି କରି ଭାଜମା। ତାରପରେ ଇନ ମୁଇଁ 5ଟା ପାତଲଘଣ୍ଟା ନେଇଛେଁ, ପାତଲଘଣ୍ଟାକେ କାଟି ଦେଇକରି ଦେଇଦେମା। ସ୍ୱାଦ ଅନୁସାରେ ଏଥିରେ ନୁନ୍ ଦେଇଦେମା। ଆଉ ତାକେ ମିଶେଇ ଦେଇକରି ଖାପିକରି ଆମେ ପାତଲଘଣ୍ଟାକେ ସିଝବାର୍ ଲାଗି ଛାଡ଼ିଦେମା ମିଡ଼ିୟମ୍ ଫ୍ଲେମ୍ରେ। କରଲା ଶାଗରେ ବେଶୀ ଟିକେ ପାତଲଘଣ୍ଟା ଦେଇଥିବେ, ଖଟା ଖଟା ଲାଗିଲେ ଟିକେ ଭଲ ଲାଗ୍ସି। ଇନ ପାତଲଘଣ୍ଟା ଦେଖୁନ୍ ସିଝି ଯାଇଛେ। ତ ଇନ ପାତିଆରେ ମୁଇଁ ପାତଲଘଣ୍ଟାକେ ଟିକେ ବିଲେଇ ଦଉଛେଁ। ପାତଲଘଣ୍ଟାକେ ଏନ୍ତା କରି କରି ବିଲେଇ ଦେଲେ ଶାଗର ସବୁଆଡ଼େ ଭଲସେ ମିଶି ପାରବା। ତ ଦେଖୁନ୍, ପାତଲଘଣ୍ଟା ବିଲିଗଲାନ। ଏଛେନ୍ ଆମେ ଏଥି ସିଝେଇ କରି ରଖିଥିଲା ମାଖନ ବାଇଗଣକେ ଦେଇଦେମା। ଆଉ ଶାଗକେ ଦେଖୁନ୍, ମୁଇଁ ଥଣ୍ଡା ପାଣିରେ ଆଉଥରେ ଧୋଇଦେଲା ପରେ ତାହାକେ ପୁରା ଶୁଖା କରି ଚିପି ଦେଇଛେଁ। ତାରପରେ ଆମେ ଭାଜି କରି ରଖିଥିଲା ବରିକେ ବି ସାଙ୍ଗେ ଲଗେଇଦେମା। ଆଉ ତାକେ ମିଶେଇ ଦେଇକରି ଏଛେନ୍ ଆମେ ଖାପି ଦେଇକରି 3ରୁ 4 ମିନିଟ୍ ତକ୍ ଲୋ ଟୁ ମିଡ଼ିୟମ୍ ହିଟ୍ରେ ଛାଡ଼ିଦେମା। 4 ମିନିଟ୍ ହେଇଗଲାନ, ଏଛେନ୍ ଆମେ କଭର୍ ଖୋଲିଦେମା। ଦେଖୁନ୍, କେତେ ଟେଷ୍ଟି ଦେଖାଯାଉଛି ଶାଗ। ତ କରଲା ଶାଗ ଇନ ଖାଇବାର୍ ଲାଗି ରେଡ଼ି ହେଇଯାଇଛେ। ଇତାକେ ଗରମା ଗରମ ଭାତ କିମ୍ବା ପଖାଲ ସାଙ୍ଗେ ଆପଣମାନେ ଖାଇପାରବେ। ଆଶା କରୁଛେ ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବା। କେନ୍ତା ଲାଗଲା ଯେ କମେଣ୍ଟସରେ ବତାବେ। ଯଦି ଭଲ ଲାଗିଥିବା ଭିଡ଼ିଓଟାକେ ଲାଇକ୍ କରିଦେବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ନି ଭୁଲବେ। ଚ୍ୟାନେଲରେ କେହି ବି ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ କରିଦଉନ୍। ଆଗକେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଠିକ୍ ଟାଇମ୍ରେ ପାଇବାର୍ ଲାଗି ହେଲେ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ରେ ପ୍ରେସ୍ କରିକରି ଅଲ୍ ଅପସନ୍ରେ କ୍ଲିକ୍ କରବାର୍ ଲାଗି ନି ଭୁଲବେ। ରହୁଛେଁ, ଫେର୍ ଆସ୍ମି ଆଉ ଗୋଟେ ନୂଆ ରେସିପି ନେଇକରି। ଜୁହାର।